ଶ୍ରେୟସଙ୍କ ବିସ୍ଫୋରକ ଇନିଂସ, ପଞ୍ଜାବ କଲା ଚମତ୍କାର, ଭାଙ୍ଗିଲା ଲକ୍ଷ୍ନୌର ସ୍ୱପ୍ନ। ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରେ ଏକ ବଡ଼ ବିସ୍ଫୋରଣ, ପଞ୍ଜାବ କିଙ୍ଗସ୍ କରିଦେଲା ଚମତ୍କାର। କର ବା ମର ମ୍ୟାଚ୍ରେ ପଞ୍ଜାବର ଜବରଦସ୍ତ ପ୍ରଦର୍ଶନ ଏବେ ପଏଣ୍ଟ ଟେବୁଲର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଶ୍ରେୟସ ଆୟରଙ୍କ ବିସ୍ଫୋରକ ଇନିଂସ ଓ ପ୍ରଭସିମରନଙ୍କ ଧମାକେଦାର ବ୍ୟାଟିଂ ଆଗରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସମ୍ପୂର୍ଣ୍ଣ ଭାବେ ଚାପରେ ପଡ଼ିଗଲା। ଏହି ବଡ଼ ବିଜୟ ସହ ପଞ୍ଜାବ କେବଳ 2 ପଏଣ୍ଟ ହାସଲ କରିନାହିଁ, ପ୍ଲେ ଅଫ୍ ଆଶାକୁ ମଧ୍ୟ ଜୀବନ୍ତ ରଖିଛି। ତେବେ କେଉଁ ପାଞ୍ଚ ଖେଳାଳି ଏହି ମ୍ୟାଚ୍ରେ ଗେମ୍ ଚେଞ୍ଜର ହେଲେ ଏବଂ କିପରି ପଞ୍ଜାବ ଆଇପିଏଲ୍ ଦୌଡ଼କୁ ହଲାଇ ଦେଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଞ୍ଜାବ କିଙ୍ଗସର ଏହି ଚମତ୍କାର ବିଜୟ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼କୁ ସମ୍ପୂର୍ଣ୍ଣ ଭାବେ ହଲାଇ ଦେଇଛି। କର ବା ମର ମ୍ୟାଚ୍ରେ ପଞ୍ଜାବ ଯେଉଁ ପ୍ରଦର୍ଶନ କରିଛି, ତାହା ଦଳର ଆତ୍ମବିଶ୍ୱାସ ଏବଂ ଜିତିବାର ଜିଦ୍କୁ ସ୍ପଷ୍ଟ କରିଦେଇଛି। ଏହି ବିଜୟ ସହିତ ପଞ୍ଜାବ କିଙ୍ଗସ୍ ପୁଣି ଥରେ ଶୀର୍ଷ ଚାରି ଦଳ ମଧ୍ୟରେ ପ୍ରବେଶ କରିଛି ଏବଂ ପ୍ଲେ ଅଫ୍ ଆଶାକୁ ଜୀବନ୍ତ ରଖିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 20 ଓଭରରେ 196 ରନ୍ କରିଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 197 ରନ୍ର ବଡ଼ ଲକ୍ଷ୍ୟ ଦେଇଥିଲା। ଏହି ପିଚ୍ରେ ଏତେ ବଡ଼ ସ୍କୋର ତିଆରି କରିବା ସହଜ ନଥିଲା, କିନ୍ତୁ ପଞ୍ଜାବର ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ଆକ୍ରମଣାତ୍ମକ ଭାବେ ଖେଳିଥିଲେ। ଯଦିଓ ପ୍ରିୟାଂଶ ଆର୍ଯ୍ୟ ଏବଂ ଅନ୍ୟ କିଛି ବ୍ୟାଟର ବଡ଼ ଇନିଂସ ଖେଳିପାରିନଥିଲେ, ତଥାପି ପ୍ରଭସିମରନ ଏବଂ ଅଧିନାୟକ ଶ୍ରେୟସ ଆୟର ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଦେଇଥିଲେ। ଦୁହିଁଙ୍କ ମଧ୍ୟରେ ହୋଇଥିବା 140 ରନ୍ର ଜବରଦସ୍ତ ଭାଗିଦାରୀ ପଞ୍ଜାବକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇଥିଲା। ପ୍ରଭସିମରନ ଦଳର ସ୍କୋର 162 ରନ୍ ଥିବାବେଳେ ଆଉଟ୍ ହୋଇଥିଲେ, କିନ୍ତୁ ଶ୍ରେୟସ ଆୟର ଶେଷ ପର୍ଯ୍ୟନ୍ତ କ୍ରିଜରେ ଅତୁଟ ରହିଥିଲେ। ସେ ଆକ୍ରମଣାତ୍ମକ ସଟ୍ ଖେଳି ଲକ୍ଷ୍ନୌର ବୋଲରମାନଙ୍କୁ ଚାପରେ ରଖିଥିଲେ। ତାଙ୍କର ବିସ୍ଫୋରକ ଇନିଂସ ହିଁ ପଞ୍ଜାବ କିଙ୍ଗସକୁ ଏକ ବଡ଼ ଏବଂ ସ୍ମରଣୀୟ ବିଜୟ ଦେଇଥିଲା। ଏହି ବିଜୟ ପରେ ପଏଣ୍ଟ ଟେବୁଲର ଚିତ୍ର ମଧ୍ୟ ବଦଳି ଯାଇଛି। ପଞ୍ଜାବ କିଙ୍ଗସ୍ ଏବେ 13 ମ୍ୟାଚ୍ରୁ 15 ପଏଣ୍ଟ ହାସଲ କରି ଶୀର୍ଷ ଚାରିରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ଗୁଜୁରାଟ ଟାଇଟାନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ପୂର୍ବରୁ ଶକ୍ତିଶାଳୀ ସ୍ଥିତିରେ ଥିବାବେଳେ ଚତୁର୍ଥ ସ୍ଥାନ ପାଇଁ ଏବେ ଜୋରଦାର ଲଢ଼େଇ ଚାଲିଛି। ତେବେ ପଞ୍ଜାବର ପ୍ଲେ ଅଫ୍ ଭାଗ୍ୟ ଏବେ ସେମାନଙ୍କ ନିଜ ହାତରେ ନାହିଁ। ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିବ ପଞ୍ଜାବ ପ୍ଲେ ଅଫ୍କୁ ଯିବ କି ବାହାର ହେବ। କିନ୍ତୁ ଏହା ନିଶ୍ଚିତ ଯେ ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ରେ ଏକ ବଡ଼ ଧମାକା କରିଛି ଏବଂ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼କୁ ରୋମାଞ୍ଚକର କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।